ଶୋଏବ ଅଖ୍ତର ଦେଇଛନ୍ତି ଆଶ୍ଚର୍ଯ୍ୟଜନକ ବୟାନ। ଭାରତ ଶ୍ରୀଲଙ୍କା ସୁପର ଫୋର୍ ମ୍ୟାଚ୍ ହୋଇଥିଲା ଫିକ୍ସ। ଏସିଆ କପ୍ ସୁପର ଫୋର୍ରେ ଟିମ୍ ଇଣ୍ଡିଆ କ୍ରମାଗତ ଦୁଇଟି ମ୍ୟାଚ୍ ଜିତିବା ପରେ ଫାଇନାଲରେ ପ୍ରବେଶ କରିଛି। ଟିମ୍ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିଶେଷ କିଛି କରିନଥିଲା। ଯଦି ଭାରତ ଏହି ମ୍ୟାଚ୍ ହାରିଥାନ୍ତା, ତେବେ ପାକିସ୍ତାନ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥାନ୍ତା। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତରଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା କ୍ରିକେଟ ଜଗତରେ ଏକ ସମ୍ବେଦନଶୀଳତା ସୃଷ୍ଟି କରିଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ମ୍ୟାଚ୍ ସେପ୍ଟେମ୍ବର 12ରେ ଖେଳାଯାଇଥିଲା। ଶୋଏବ ଅଖ୍ତରଙ୍କ ଏହି ଭାଇରାଲ ଭିଡ଼ିଓ ଏହି ମ୍ୟାଚ୍ରୁ ଆସିଛି। ଭାରତର ଇନିଂସ ଶେଷ ହେବା ପରେ ମ୍ୟାଚ୍ ଫିକ୍ସିଂ ବିଷୟରେ ମେମ୍ସ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ସେୟାର କରାଯାଇଥିଲା। ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ଶୋଏବ ଅଖ୍ତର ଦାବି କରିଛନ୍ତି ଯେ ତାଙ୍କ ନିକଟକୁ ଏଭଳି ମେମ୍ସ ପଠାଯାଇଛି। ତେବେ ଅଖ୍ତର ତାଙ୍କ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭୁଲ ଅଭିଯୋଗ। ଶୋଏବ ଅଖ୍ତର ମେମ୍ସ ପଠାଉଥିବା ଲୋକଙ୍କୁ ନିନ୍ଦା କରିବା ସହ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ତୁମେମାନେ କ'ଣ କରୁଛ ମୁଁ ଜାଣିନାହିଁ। ମୋତେ ମେମ୍ସ ଏବଂ ମେସେଜ ଆସୁଛି ଯେ ଭାରତ ମ୍ୟାଚ୍ ଫିକ୍ସ କରିଛି। ସେମାନେ ଜାଣିଶୁଣି ପାକିସ୍ତାନକୁ ହଟାଇବାକୁ ଚାହୁଁଛନ୍ତି। ଆପଣ ଠିକ୍ ଅଛନ୍ତି ତ? ସେମାନେ ଭଲ ବୋଲିଂ କରିଛନ୍ତି। ଭାଲେଲେଗା ଏବଂ ଆସାଲାଙ୍କା ଭଲ ବୋଲିଂ କରିଥିଲେ। ମୋତେ ଭାରତ ଏବଂ ଅନ୍ୟାନ୍ୟ ଦେଶରୁ ଫୋନ୍ କଲ୍ ଆସୁଛି ଯେ ସେମାନେ ଜାଣିଶୁଣି ହାରୁଛନ୍ତି। ଶୋଏବ ଅଖ୍ତର ଆହୁରି କହିଛନ୍ତି ଯେ ସେ କାହିଁକି ହାରିବେ? ସେ ଫାଇନାଲକୁ ଯିବାକୁ ଚାହୁଁଛନ୍ତି। ଆପଣ ବିନା କାରଣରେ ମେମ୍ସ ତିଆରି କରୁଛନ୍ତି। ଏହା ଭାରତର ଏକ ଭଲ ଫାଇଟ୍ ଥିଲା। କୁଲଦୀପ ଯେଉଁଭଳି ଭାବରେ ଖେଳୁଥିଲେ, ତାହା ଚମତ୍କାର ଥିଲା। ଜସପ୍ରୀତ ବୁମରାହଙ୍କୁ ଦେଖନ୍ତୁ, ଛୋଟ ଟୋଟାଲକୁ ରକ୍ଷା କରୁଥିବା ବେଳେ ତାଙ୍କର ଫାଇଟ୍ ଦେଖନ୍ତୁ।